ଆଲିସ୍ ଲୁଗୁନ ମୃତ୍ୟୁ ନେଇ ବଢୁଛି ସନ୍ଦେହ। ଡ୍ୟୁଟି ସମୟରେ କେମିତି ହେଲେ ଅସୁସ୍ଥ? ଡ୍ୟୁଟି ସମୟରେ ଏଏସ୍ଆଇ ଆଲିସ୍ ଲୁଗୁନଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଗଣ୍ଡଗୋଳ ସମୟର ଭିଡିଓ ଭାଇରାଲ ହୋଇଛି। ଏହି ଭିଡିଓରେ ଗଣ୍ଡଗୋଳ ହୋଇଥିବା ସ୍ଥାନରେ ପହଞ୍ଚିଥିଲେ ଏଏସ୍ଆଇ। ତେବେ ଗଣ୍ଡଗୋଳକାରୀ ଏଏସ୍ଆଇ ଆଲିସ୍ଙ୍କ ସହ ଯୁକ୍ତିତର୍କ କରିଥିଲେ। ସ୍ୱାମୀଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ରାଉରକେଲା ସହରର ଉଦିତନଗର ଥାନାରେ କାର୍ଯ୍ୟ କରୁଥିଲେ ଏଏସ୍ଆଇ ଆଲିସ୍ ଲୁଗୁନ। ବିରାଜାପାଲି ନିକଟରେ କାରକୁ ଧକ୍କା ଦେଇ ଆସୁଥିବା ବସ୍ର କର୍ମଚାରୀଙ୍କୁ କାରରେ ଥିବା ଲୋକମାନେ ରିଙ୍ଗ ରୋଡରେ ମାରପିଟ୍ କରୁଥିବା ଅଭିଯୋଗ ହୋଇଥିଲା। ସୂଚନା ପାଇ ପିସିଆର ଭ୍ୟାନ୍ ସହ ଗଣ୍ଡଗୋଳ ସ୍ଥଳରେ ପହଞ୍ଚିଥିଲେ ଆଲିସ୍। ତେବେ ଗଣ୍ଡଗୋଳ ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଆଲିସ୍। ହସ୍ପିଟାଲ ନେବା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଶରୀରର ବିଭିନ୍ନ ସ୍ଥାନରେ ଦାଗ ରହିଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କାରଣ ଜଣାପଡ଼ିବ ବୋଲି କହିଛି ପୋଲିସ। ଘଟଣାରେ କାହାରି ସମ୍ପୃକ୍ତି ଥିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଉରକେଲା ଏସ୍ପି ସୂଚନା ଦେଇଛନ୍ତି। ଅନ୍ୟପଟେ ମାରପିଟ୍ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଉଦିତନଗର ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।